ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ସିମେଇ ଆଉ ପରିବାରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବିନା ତେଲରେ ନହେଲେ ଗୋଟେ ଚାମଚ ତେଲରେ ବନେଇ ପାରିବେ। ଆପଣ ଆକୁ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ସିମେଇର ଏଇ ଜଳଖିଆଟିକୁ। ସିମେଇର ଏଇ ଜଳଖିଆ ପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ସିମେଇ, 3/4 କପ୍ ସୁଜି ନେଇଛି। ମୁଁ ଏଠି ଛୋଟ ଦାନା ସୁଜି ନେଇଛି। ଯଦି ଆପଣଙ୍କ ପାଖରେ ଛୋଟ ଦାନା ସୁଜି ନାହିଁ, ତାହେଲେ ଆପଣ ବଡ଼ ଦାନା ସୁଜିକୁ ଗ୍ରାଇଣ୍ଡରରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବେ। ମୁଁ ଏଠି ହାଫ୍ କପ୍ ଦହି ନେଇଛି। ଦହି ମୋର ଏଠି ଫ୍ରେଶ୍ ଅଛି। ମୁଁ ଏଠି ଫ୍ରେଶ୍ ବସା ଦହି ନେଇଛି। ଦହି ବେଶୀ ଖଟା ନାହିଁ। ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କଦୁକସ କରିକି ରଖିଛି। ଆଳୁକୁ ମୁଁ ଏଠି ପାଣିରେ ରଖିଛି, ଏହାଦ୍ୱାରା ଆଳୁ କଳା ପଡ଼ିବନି। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ କଦୁକସ କରିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ନେଇପାରିବେ ଆଉ ଏ ଭେଜିଟେବୁଲ୍ସ ମଧ୍ୟରୁ କିଛି ବି କମ୍ ବେଶୀ କରିପାରିବେ। ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଛି। ଏଥିରେ ମୁଁ ପ୍ରଥମେ ସିମେଇକୁ ପକାଇଦେବି। ମୁଁ ଏଠି ସିମେଇକୁ ପକାଇ ଦେଇଛି। ଏଥିରେ ମୁଁ ଏବେ ସୁଜିକୁ ପକାଇ ଦେଇଛି। ଏଠି ମୁଁ ଛୋଟ ଦାନା ସୁଜି ନେଇଛି। ଏଥିରେ ଏବେ ମୁଁ ଦହିକୁ ପକାଇ ଦେଇଛି। ଦହି ଏଠି ମୋର ବସା ଦହି ଅଛି, ଦହି ବେଶୀ ଖଟା ନାହିଁ। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ପାଣି ଦେଇଦେବି। ଆମେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ପ୍ରସ୍ତୁତ କରିବା। ଏକାଥରେ ଅଧିକ ପାଣି ଦେଇଦେବେନି, ନହେଲେ ବ୍ୟାଟର ପାଣିଆ ହେଇଯିବ। ଏମିତି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟରକୁ ଆମେ ବେଶୀ ବହଳିଆ କି ବେଶୀ ପାଣିଆ କରିବାନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ଭେଜିଟେବୁଲ୍ସକୁ ପକାଇଦେବି। ଯେଉଁ ଆଳୁ କଦୁକସ କରି ରଖିଥିଲି, ତାକୁ ଏବେ ଚୁପୁଡ଼ିକି ପକାଇ ଦେଇଛି। ଏଥିରେ ବାକି ଭେଜିଟେବୁଲ୍ସକୁ ପକାଇଦେବି। ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଗାଜରକୁ ପକାଇଦେବି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ କିଛି ବି ଭେଜିଟେବୁଲ୍ସ ନେଇପାରିବେ। କେଉଁ ବି ଭେଜିଟେବୁଲ୍ସକୁ ଆପଣ କମ୍ ବେଶୀ କରିପାରିବେ। ଏଥିରେ ଆପଣ ଚାହିଁଲେ ଫୁଲକୋବି, ବନ୍ଧାକୋବି, ଗ୍ରୀନ୍ ମଟର ପକାଇ ପାରିବେ। ଆପଣ ଆପଣଙ୍କ ଚଏସ୍ର କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ। ମୁଁ ଏଥିରେ ସବୁ ଭେଜିଟେବୁଲ୍ସ ପକାଇ ଦେଇଛି। ଏଥିରେ ଆଉ ଉପରେ ଦେବା ପାଇଁ ମୁଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ପକାଇ ଦେଇଛି। ପ୍ରଥମେ ସୋରିଷକୁ ଭଲ ଭାବେ ଭାଜି ହେବାକୁ ଦେବି। ସୋରିଷ ଏଠି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏଠି 8ଟାରୁ 10ଟା ଭୃସଙ୍ଗ ପତ୍ର ନେଇଛି। ମୁଁ ଏଥିରେ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆକୁ ମୁଁ ହାଫ୍ ମିନିଟ୍ ଫ୍ରାଏ କଲା ପରେ ଏଥିରେ ହାଫ୍ ଚାମଚ ଧଳା ରାଶି ପକାଇ ଦେଇଛି। ଧଳା ରାଶି ଏଠି ଅପସନାଲ୍ ଅଛି, ଆପଣଙ୍କ ପାଖରେ ଯଦି ନଥିବ ନ ପକାଇଲେ ବି ଚଳିବ। ମୁଁ ଆକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ଏଇ ଛୁଙ୍କକୁ ବ୍ୟାଟରରେ ଦେଇଦେବି। ଏବେ ଛୁଙ୍କକୁ ବ୍ୟାଟରରେ ଦେଇଦେଉଛି। ଛୁଙ୍କ ଏଠି ଅପସନାଲ୍ ଅଛି, କିନ୍ତୁ ଏଥିରେ ଦେଲେ ଆର ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଆପଣଙ୍କୁ ଯଦି କଞ୍ଚା ପିଆଜ ପସନ୍ଦ ନଥିବ, ତାହେଲେ ଆପଣ ଏଇ ଛୁଙ୍କରେ ପିଆଜକୁ ଭାଜିକି ବି ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଆକୁ ଏବେ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବି। 15ରୁ 20 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ ଖୋଲି ଦେଇଛି। ସୁଜି ଆଉ ସିମେଇ ଭଲ ଭାବେ ଫୁଲି ଯାଇଛି। ମିକ୍ସର ଟିକେ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 1/4 କପ୍ ପାଣି ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ଏଥିରେ ମୁଁ ଏବେ ଗୋଟେ ଟେବୁଲ୍ ସ୍ପୁନ୍ ଇନୋ ପକାଇ ଦେଇଛି। ମୁଁ ଏଠି ରେଗୁଲାର ଇନୋ ନେଇଛି, ଆପଣ ଇନୋ ଜାଗାରେ ଖାଇବା ସୋଡ଼ା ବି ପକାଇ ପାରିବେ। ମୁଁ ଆକୁ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। କନସିଷ୍ଟାନ୍ସି ଦେଖିପାରୁଥିବେ, ବହଳିଆ ଅଛି, ବେଶୀ ପାଣିଆ ନାହିଁ। କନସିଷ୍ଟାନ୍ସି ଏମିତି ରଖିବେ। ମୁଁ ଏଠି ତିନିଟା ଗିନା ନେଇଛି। ଗିନାରେ ଗୋଟେ ଗୋଟେ ଡ୍ରପ୍ ତେଲ ଦେଇଦେଇଛି। ତେଲକୁ ଗିନାରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ମୁଁ ଏଠି ସବୁ ଗିନାରେ ଏମିତି ଭାବେ ତେଲକୁ ସ୍ପ୍ରେଡ଼୍ କରିଦେବି। ଗିନା ଜାଗାରେ ଆପଣ ଇଟିଲି ଛାଞ୍ଚ ନେଇପାରିବେ। ଗିନାରେ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏଥିରେ ଏବେ ଯେଉଁ ସିମେଇର ମିକ୍ସର ବନେଇଥିଲି, ତାକୁ ଦେଇଦେବି।
ଗିନାରେ ସିମେଇର ମିକ୍ସରକୁ ଟିକେ ଅଧାରୁ ଅଧିକ ଦେବା, ପୁରା ଫୁଲ୍ କରିବାନି, କାରଣ ଯେତେବେଳେ ଇଏ ସିଝିବ ଇଏ ଫୁଲିବ। ଯଦି ଆମେ ପୁରା ଫୁଲ୍ ଦେଇଦେବା, ଇଏ ବାହାରକୁ ବାହାରିଯିବ। ମୁଁ ଏଠି ସବୁ ଗିନାରେ ସିମେଇର ମିକ୍ସରକୁ ଦେଇଦେଇଛି। ମୁଁ ଏଠି ଗୋଟେ କଡ଼େଇରେ କିଛି ପାଣି ଦେଇ ଗରମ ହେବାକୁ ରଖିଥିଲି। ପାଣି ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଷ୍ଟାଣ୍ଡ ଥୋଇ ଦେଇଛି। ଏଥିରେ ସିମେଇର ମିକ୍ସର ରଖିଥିବା ଗିନା ଗୁଡ଼ାକୁ ରଖିଦେବି। ଆପଣ ଟିକେ ଦେଖିକି ରଖିବେ, ପାଣି ଏଠି ଗରମ ଅଛି। କଡ଼େଇ ଜାଗାରେ ଆପଣ ଆକୁ ଟସଲାରେ ବନେଇ ପାରିବେ, ନହେଲେ ଇଟିଲି ଛାଞ୍ଚରେ ବନେଇ ପାରିବେ। ମୁଁ ଏବେ ସବୁ ଗିନା ଗୁଡ଼ାକୁ ରଖିଦେଇଛି। ଆକୁ ଏବେ କଭର୍ କରିଦେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 18ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ରଖିଦେବି। 18ରୁ 20 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲି ଯାଇଛି। ଆକୁ ମୁଁ ଏବେ ଭଲ ଭାବେ ଥଣ୍ଡା ହେବାକୁ ଦେବି। ଆପଣ ଆକୁ ପରିବା ଦିଆ ସିମେଇ ଇଟଲି ବି କହିପାରିବେ। ଏଠି ଏ ଭଲ ଭାବେ ଥଣ୍ଡା ହେଇଗଲାଣି। ମୁଁ ଏଠି ଗୋଟେ ଛୁରୀ ସାହାଯ୍ୟରେ ଚାରିପଟକୁ ଛଡ଼େଇ ଦେଉଛି। ଏହାଦ୍ୱାରା ଆମେ ଯେତେବେଳେ ଆକୁ କାଢ଼ିବା, ଏ ବହୁତ ଇଜିଲି ବାହାରିଯିବ। ମୁଁ ଏଠି ସବୁକୁ ବାହାର କରିଦେଇଛି। ମୋର ପରିବା ଦିଆ ସିମେଇ ଇଟଲି ଏବେ ରେଡ଼ି ହେଇଯାଇଛି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.